କ୍ରିକେଟ ଖେଳାଳିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଗାମୀ ରଜ ପର୍ବ ପାଇଁ ଗୋପବନ୍ଧୁ କ୍ରିକେଟ କ୍ଲବ ପକ୍ଷରୁ କରାଯାଇଛି ନିଆରା ପ୍ରୟାସ। ରଜ କୁଆରୀଙ୍କ କ୍ଷେତ୍ରରେ ପାଳନ ହେଉଥିବା ବେଳେ ପୁରୁଷ ବା ଯୁବକଙ୍କ ପାଇଁ ରଜ ପର୍ବରେ ବ୍ୟାଟ୍ ଧରି ମଇଦାନରେ ଜଲୁଆ ଦେଖାଇବା ପାଇଁ ଭୁବନେଶ୍ୱର ଗୋପବନ୍ଧୁ କ୍ରିକେଟ ଗ୍ରାଉଣ୍ଡଠାରେ ଜୁନ୍ 10ରେ ଆରମ୍ଭ ହେବାକୁ ଯାଉଛି ନକ୍ଆଉଟ୍ ଟି10 କ୍ରିକେଟ ଟୁର୍ଣ୍ଣାମେଣ୍ଟ। 10 ଓଭର ବିଶିଷ୍ଟ ଡେ ମ୍ୟାଚ୍ରେ ଭୁବନେଶ୍ୱର ବ୍ୟତୀତ ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ଖୋର୍ଦ୍ଧା, କଟକ, ପୁରୀ ଏବଂ ଅନ୍ୟାନ୍ୟ ଜିଲ୍ଲାର ପ୍ରାୟ 24ଟି ଟିମ୍ ମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ। ସବୁଠାରୁ ବଡ଼ କଥା ହେଲା, ଖେଳରେ ଅଂଶଗ୍ରହଣ କରୁଥିବା ସମସ୍ତ ଟିମ୍ ମାଗଣା ପ୍ରବେଶ ସହ ସମସ୍ତ ସୁବିଧା ବ୍ୟତୀତ ବିଜେତା ଟିମ୍କୁ ଟ୍ରଫି ସହ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ପ୍ରଦାନ କରାଯିବ। ଏହା ସହିତ ପରାଜୟ ଟିମ୍କୁ ଟ୍ରଫି ଏବଂ 60,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ଅର୍ଗାନାଇଜର ଗୋପବନ୍ଧୁ କ୍ରିକେଟ କ୍ଲବ ପକ୍ଷରୁ ସମସ୍ତ ବିବରଣୀ ଦିଆଯାଇଛି। ଏହାଛଡ଼ା ଭୁବନେଶ୍ୱର ବା ଓଡ଼ିଶା ପାଇଁ ପ୍ରଥମ ଥର ପାଇଁ ଫ୍ରି ଏଣ୍ଟ୍ରି ରହିଥିବା ବେଳେ ଖେଳାଳି ଏବଂ କ୍ରିକେଟ ପ୍ରେମୀଙ୍କୁ ଉତ୍ସାହିତ ପାଇଁ ଏଭଳି ପ୍ରୟାସ କରାଯାଉଥିବା କଥା କହିଛନ୍ତି ଆୟୋଜକଗଣ। ସେପଟେ ଓଡ଼ିଶାରେ ଓଡ଼ିଆଙ୍କ ବିରାଟ ପର୍ବ ରଜରେ ବିଭିନ୍ନ ଜିଲ୍ଲାର ଖେଳାଳିଙ୍କୁ ନେଇ ଏକ ଭାଇଚାରାର ପର୍ବ ବାନ୍ଧି ରଖିବା ପାଇଁ କରାଯାଇଛି ଅଭିନବ ପ୍ରୟାସ। ଏହି ମ୍ୟାଚ୍ ଜୁନ୍ 10ରୁ ଆରମ୍ଭ ହୋଇ ଜୁନ୍ 14 ଅର୍ଥାତ୍ ପହିଲି ରଜରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ଦେଖନ୍ତୁ, ଆମର ଗଣପର୍ବ ରଜ, ୟାକୁ ଆଖି ଆଗରେ ରଖି ଆମର 14 ନମ୍ବର ୱାର୍ଡ଼ର ଗୋପବନ୍ଧୁ କ୍ଲବ ଆନୁକୂଲ୍ୟରେ ଆସନ୍ତା 10ରୁ 14 ତାରିଖ ପର୍ଯ୍ୟନ୍ତ ଏ ଟୁର୍ଣ୍ଣାମେଣ୍ଟ ଚାଲୁ ରହିବ। ସବୁଠୁ ବଡ଼ କଥା ହେଲା, ଏଇଟା ପ୍ରଥମ ଥର ବିନା ଏଣ୍ଟ୍ରି ଫିସ୍ରେ ଆମର ଲକ୍ଷେ ଟଙ୍କା ଚମ୍ପିଆନକୁ ରଖିଛନ୍ତି, 60,000 ଟଙ୍କା ରନର୍ସ ଅପ୍ ରଖିଛନ୍ତି। ପିଲାମାନେ ଗୋଟେ ଉତ୍ସାହ ନେଇ କରୁଛନ୍ତି। ଏଥିରେ ମଧ୍ୟ ବହୁତ ନାମୀ ଦାମୀ ପ୍ଲେୟାର ଆସୁଛନ୍ତି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବହୁତ ଗୁଡ଼ିଏ ଟିମ୍ ଆସୁଛି। ଏ 10ରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବା ପାଇଁ ବ୍ୟବସ୍ଥା କରାଯାଇଛି। ଆକର୍ଷଣ, ରଜଟାକୁ ଏନ୍ଜୟ କରିବା ପାଇଁକିନା ଆମର ପାଖଆଖର ଲୋକମାନେ ଆସି ଯାହା ବି ହଉ 4 ଦିନ ଏଠି ଭରପୁର ମଜା ନେବେ। ଏବଂ ଓଡ଼ିଶାର ବିଭିନ୍ନ, ଦେଖନ୍ତୁ, ଭୁବନେଶ୍ୱର କ'ଣ, ବହୁତ ଜିଲ୍ଲାରୁ ବହୁତ ଗୁଡ଼ିଏ ଟିମ୍ ଆସୁଛନ୍ତି। ପାଖାପାଖି 24ଟି ଟିମ୍ ଆସୁଛନ୍ତି। ଆସିଲା ପରେ ନିଶ୍ଚିନ୍ତ ଭାବରେ ସେ ଯେଉଁ 4 ଦିନ ଲୋକ ମନୋରଞ୍ଜନ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ନେବେ ଏବଂ ଆଶା କରିବା ବହୁତ ସୁନ୍ଦର ଭାବେ ଟୁର୍ଣ୍ଣାମେଣ୍ଟ, ପିଲାମାନେ ବହୁତ ଉତ୍ସାହ ନେଇ କାମ କରୁଛନ୍ତି ଆଉ ଆଶା କରିବା ନିଶ୍ଚିନ୍ତ ଭାବରେ ସଫଳ ସହିତ ଶେଷ କରିବେ ଟୁର୍ଣ୍ଣାମେଣ୍ଟକୁ।
ମୋ ନାଁ ଦେବପ୍ରସାଦ ଜେନା। ମୁଁ ଗୋପବନ୍ଧୁ କ୍ଲବର ସେକ୍ରେଟାରୀ ଅଛି। ଟୁର୍ଣ୍ଣାମେଣ୍ଟଟା ଆକ୍ଚୁଆଲି ଆମେ ବହୁତ ମାନେ ଆଗରୁ 15 ବର୍ଷ ହେଲା ଟୁର୍ଣ୍ଣାମେଣ୍ଟ କରୁଛୁ, କିନ୍ତୁ ଏଇ ଟୁର୍ଣ୍ଣାମେଣ୍ଟଟା ଟିକେ ନୂଆ, ଯିଏକି ମାନେ ଓଡ଼ିଶାରେ ଫ୍ରି ଏଣ୍ଟ୍ରି ଆମେ କରିକି ୱିନର୍ ଲକ୍ଷେ ଟଙ୍କା ଦେଉଛୁ ଆଉ ରନର୍ସ ପ୍ରାଇଜ୍କୁ 60,000 ଦେଉଛୁ। ତାପରେ ଗୋଟେ ଡିସିପ୍ଲିନ୍ ଟିମ୍ ରଖିଛୁ, ଯେଉଁଟାକି ସବୁଠୁ ଡିସିପ୍ଲିନ୍ ମେଣ୍ଟେନ୍ କରାଯାଏ, ତାଙ୍କୁ ଗୋଟେ 15,000 ଦିଆଯିବ। ଷ୍ଟାର ଖେଳାଳି ତ ଦୀପକ ବେହେରା, ଯିଏକି ଅଲରେଡ଼ି ମାନେ ଏଇ ଫିଲ୍ଡରେ 4-5 ବର୍ଷ ହେଲା ଖେଳି ଆସୁଛନ୍ତି ଆଉ ଏବେ ବି ସେ ନିଶ୍ଚିତ ଚାର୍ଜ ଜଣ ଟିମ୍ ପଟୁ ଆସିବେ ଖେଳିବା ପାଇଁ ଶୁଣିଛି। ଟିମ୍ କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ଭଦ୍ରକ, ପାରାଦ୍ୱୀପ ଏମିତି ସବୁ ଟିମ୍ ଆସୁଛନ୍ତି। କିନ୍ତୁ ସବୁ ଜିଲ୍ଲାର କଟକ ପିଲା, କଟକର ଖାଲି ଛଅ ସାତଟା ଟିମ୍ ଯେଉଁମାନେ ଅଛନ୍ତି, ସେ ବାହାରୁ ବହୁତ ଟିମ୍ ପିଲାଙ୍କୁ ଡାକି ଆଣି ଖେଳାଉଛନ୍ତି। ନାଇଁ, ସବୁ ଦିନରେ ହେବ ଖେଳ, ଫାଇନାଲ୍ ଡେଟା ନାଇଟ୍ରେ ହେବ, ଯେଉଁଟାକି ଖେଳ ଫାଇନାଲ୍ଟା ଆଉ ସେମି ଫାଇନାଲ୍ଟା।
ଲଭର ଓନର ରଜନୀକାନ୍ତ ସାହୁ। ମୋତେ ଡାକନ୍ତି ପିଲାମାନେ ଜୁଲୁ ଭାଇ ଡାକନ୍ତି। ଟୁର୍ଣ୍ଣାମେଣ୍ଟ ତ ବହୁତ ଖେଳ ହେଉଛି, କଟକ, ଭୁବନେଶ୍ୱର ଚାରିଆଡ଼େ ଖେଳ ହେଉଛି ଟୁର୍ଣ୍ଣାମେଣ୍ଟ। କିନ୍ତୁ ସେଠି 5,000 ଟଙ୍କା ଏଣ୍ଟ୍ରି ଫିସ୍ ନେଇକି 50,000 ଟଙ୍କା ୱିନର୍ ରହୁଛି, 3,000 ଏଣ୍ଟ୍ରି ଫିସ୍ ନେଇ 30,000 ୱିନର୍ ହେଉଛି। କିନ୍ତୁ ଏଠି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି ଯେଉଁଠିକି ଫ୍ରି ଏଣ୍ଟ୍ରି ଅଛି, ୱିଥ୍ ତା ଦେହରେ ପ୍ରାଇଜ୍ ବି ଅଛି ଲକ୍ଷେ ଟଙ୍କା, ରନର୍ସ ଅପ୍ 60,000। ଆଉ ସବୁଠୁ ଯେଉଁ ଜିନିଷଟା ମୋତେ ଟିକେ ଭଲ ଲାଗୁଛି ଯେ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଲକ୍ଷ୍ୟ ହେଉଛି ଡିସିପ୍ଲିନ୍। ଗୋଟେ କ୍ରିକେଟ୍ ସହିତ ଡିସିପ୍ଲିନଟାକୁ କେମିତି ମେଣ୍ଟେନ୍ କରାହେବ, ସେଥିପାଇଁ ମଧ୍ୟ ସେ ଗୋଟେ ଏକ୍ସାଇଟିଂ ଟ୍ରଫି ରଖିଛନ୍ତି, ୱିଥ୍ ତା ଦେହରେ 15,000ର କ୍ୟାସ୍ ମନି ବି ରଖିଛନ୍ତି, ଯେଉଁଟାକି ଏଇ ଟୁର୍ଣ୍ଣାମେଣ୍ଟର ଆକର୍ଷଣ ବୋଧହୁଏ ସେଇଟା ରହିବ। ମୁଁ ବି ଆଶା କରୁଛି ଟୁର୍ଣ୍ଣାମେଣ୍ଟଟା ଭଲରେ ଭଲରେ ହେଉ, ସବୁକିଛି ଭଲରେ ହେଉ ଆମେ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।